ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଡିଭାଇନ୍ ଭିଜନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ମଣିଷର କର୍ତ୍ତବ୍ୟ। ମଣିଷର ଏହି ଉକ୍ତିରେ ଭାଗବତ ଶ୍ଲୋକ ଅଛି, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଚ ସାମାନ୍ୟମେତତ୍ ପଶୁଭି ନରାଗମମ। ଅର୍ଥାତ୍ ଆହାର ମିନ୍ସ ଖାଦ୍ୟ, ନିଦ୍ରା ମିନ୍ସ ଶୋଇବା, ଭୟ ମିନ୍ସ ଭୟ କରିବା, ମୈଥୁନ ମିନ୍ସ ମୈଥୁନ, ଯେଉଁଟା ଯୌନ ସମ୍ପର୍କ ବି କୁହାଯାଏ। ଅର୍ଥାତ୍ ଆମର ଆଉ ପଶୁ ଭିତରେ ଡିଫରେନ୍ସ କ'ଣ, କ'ଣ ପାର୍ଥକ୍ୟ? ଆମେ ତ ଖାଉଛୁ, ସୁସ୍ୱାଦିଷ୍ଟ ଖାଦ୍ୟ ଖାଉଛୁ, ପଶୁ ବି ଖାଉଛନ୍ତି। ପଶୁ ସୁସ୍ୱାଦିଷ୍ଟ ଖାଦ୍ୟ ନ ଖାଇ କୁଖାଦ୍ୟ ବି ଖାଉଛନ୍ତି। କୁଖାଦ୍ୟ ଏବଂ ସୁଖାଦ୍ୟ ଉଭୟ ଖାଉଛନ୍ତି, କିନ୍ତୁ ଖାଉଛନ୍ତି। ନିଦ୍ରା, ଆମେ ବେଡ଼ରେ ଶୋଉଛୁ, ଘରେ ଶୋଉଛୁ, ପଶୁ ବାହାରେ ଶୋଉଛି, ରାସ୍ତାରେ ଶୋଉଛି, ଅନ୍ୟାନ୍ୟ ଜାଗାରେ ଶୋଉଛି, କିନ୍ତୁ ଶୋଉଛି। ଭୟ ପାଇଁ ଆମେ ଉନ୍ନତ ଜିନିଷ, ବନ୍ଧୁକ, ଛୁରୀ ଇତ୍ୟାଦି ବ୍ୟବହାର କରୁଛୁ। ପଶୁ ତା ନଖ, ଦାନ୍ତ ଇତ୍ୟାଦି ବ୍ୟବହାର କରୁଛି। ଭୟ ପାଇଁ ସେ ଯାହା କରୁଛି, ଆମେ ବି କିଛି କରୁଛୁ। ମୈଥୁନ ଆମେ ଘରେ କରୁଛୁ ମନୁଷ୍ୟ ହେଇକିରି, ପଶୁ ରାସ୍ତାରେ କରୁଛନ୍ତି, ବାହାରେ କରୁଛନ୍ତି, କିନ୍ତୁ ସମାନ। ଆମେ ଯାହା କରୁଛୁ ସେ ସେୟା କରୁଛନ୍ତି। କିନ୍ତୁ ଆମର ଆଉ ପଶୁ ଭିତରେ ଅନ୍ତର କ'ଣ? ଆମେ କୁହନ୍ତୁ, ଆମର ଏବଂ ପଶୁ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ କ'ଣ ପଶୁ କି? ନା, ଆମେ ପଶୁ ନୁହେଁ। ପଶୁମାନଙ୍କର ଚିନ୍ତା କରିବାର ଜ୍ଞାନ ନାହିଁ, କିନ୍ତୁ ମଣିଷମାନଙ୍କର, ଆମମାନଙ୍କର ଅଛି। ମନୁଷ୍ୟ ଜନ୍ମ ଦୁର୍ଲଭ। ଭାଗବତରେ ଏକଥା ବି କୁହାଯାଏ, ଦୁର୍ଲଭ ମାନୁଷ୍ୟ ଜନ୍ମ। କାହିଁକି ନା ଏ ମଣିଷ ଜନ୍ମରେ ଅସମ୍ଭବ କର୍ମକୁ ବି ସମ୍ଭବ କରାଯାଇପାରିବ। ଏଇ ମଣିଷ ଜନ୍ମରେ ଭଗବତ ଉପଲବ୍ଧି ହିଁ କରାଯାଇପାରିବ। ଏ ମଣିଷ ଜନ୍ମ କେବଳ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇବାର ଗୋଟିଏ ମାର୍ଗ ବି, ମୁଖ୍ୟ ମାର୍ଗ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ବା ଏଇ ମଣିଷ ଜନ୍ମରେ ଆମେ ଯଦି ପଶୁ ଭଳି ଆଚରଣ କରିବା, ଆମର ଆଚରଣ ଯଦି ସମ୍ପୂର୍ଣ୍ଣ ପଶୁ ହେବ, ଆମେ ଗୋଟିଏ ମଣିଷ ରୂପରେ ପଶୁ। ତେଣୁ ଆମର ଆଚରଣ ଓ ସ୍ୱଭାବ ଆମେ ନିଶ୍ଚିତ ବଦଳାଇବା ଦରକାର। ତେଣୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମ କେତେ କୋଟି ଜନ୍ମ ପରେ ମିଳିଛି, ଆକୁ ନଷ୍ଟ ନ କରି ଭଗବତ କାର୍ଯ୍ୟରେ ଲଗାଇବା ଦରକାର। ପଶୁପକ୍ଷୀ ସେମାନଙ୍କର ଚେତନା ଏତେ ଉନ୍ନତ ନୁହନ୍ତି, ଆମର ଚେତନା କିନ୍ତୁ ବହୁତ ଉନ୍ନତ। ଯଦି ଆମେ ପଶୁଙ୍କ ଭଳି କର୍ମ କରିବା ସବୁ ସମୟରେ, ତାହେଲେ ଆମର ଗତି କ'ଣ ହେବ? ପଶୁ ହିଁ ହେବ। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ କଥାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଦୟାକରି ଏ ଜିନିଷକୁ ଗ୍ରହଣ କରନ୍ତୁ ଏବଂ ଅନୁଭବ କରନ୍ତୁ ବାସ୍ତବିକ ଜିନିଷ କ'ଣ, ଏବଂ ଲାଇକ୍ ଏବଂ ସେୟାର କରିବେ। ନମସ୍କାର।